ଶ୍ରୀମୟୀ ମିଶ୍ରଙ୍କୁ ନିଲମ୍ବନ ପରେ ତେଜିଲା ରାଜନୀତି। ବିଗତ ଦିନରେ ଦଳ ବିରୋଧୀ କାମ କରିଥିବାରୁ ନିଲମ୍ବନ କରାଯାଇଥିଲା ଏବଂ ସାମ୍ବାଦିକ ସମ୍ମିଳନୀରେ ଏକଥାକୁ କହିଛି ବିଜୁ ଜନତା ଦଳ। ଦଳର ନୀତି ଆଦର୍ଶ ଶୃଙ୍ଖଳା ମାନି ଚାଲିବାକୁ ପଡ଼େ, ଯେଉଁମାନେ ମାନନ୍ତି ନାହିଁ ତାଙ୍କୁ ଦଳରୁ ବିଦା କରିବା ସହିତ ଦାୟିତ୍ୱ ବି ନବୀନ ପଟ୍ଟନାୟକଙ୍କର ଏହା ଦାୟିତ୍ୱ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛି ବିଜେଡି। ସୋସିଆଲ ମିଡିଆରେ ସେ ଯାହା କହିଛନ୍ତି ତାହା ସମ୍ପୂର୍ଣ୍ଣ ମିଛ, ଭିକ୍ଟିମ୍ କାର୍ଡ ଖେଳୁଥିବା କହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ବିଗତ ଗୋଟିଏ ବର୍ଷରେ ଶଙ୍ଖ ଭବନ କାର୍ଯ୍ୟକ୍ରମ ହେଉ ଅବା ନବୀନ ନିବାସ ଜନସମ୍ପର୍କ ପଦଯାତ୍ରା, ରାଜଭବନ ଆଗରେ ପ୍ରତିବାଦ ହେଉ, ସେବେଳେ ସେ ଉପସ୍ଥିତ ରହିଛନ୍ତି। ପ୍ରତ୍ୟେକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଯେତେବେଳେ ଯାହା ଦଳର ପଦପଦବୀ ଦିଆଗଲା ସେଥିରେ ତାଙ୍କର ନାଁ ବି ରହିଥିଲା। ମୁଖପାତ୍ର ପଦବୀ ହେଉ କି ଜେନେରାଲ ସେକ୍ରେଟାରୀ ଭାବେ ତାଙ୍କ ନାଁ ଘୋଷଣା କରାଯାଇଥିଲା। ପ୍ରତି ପଦପଦବୀ ସେ ଗ୍ରହଣ କରିଛନ୍ତି, କେବେ ମନା କରିନାହାନ୍ତି। ଅଗଷ୍ଟ ମାସରେ ମହିଳା ୱେଲଫେୟାର କମିଟି ମେମ୍ବର ଘୋଷଣା କଲେ, ତାକୁ ସେ ଗ୍ରହଣ କରିଥିଲେ। ଯଦି ସେ ଦଳର ସଦସ୍ୟ ନଥିଲେ ଏସବୁକୁ କିଭଳି ଗ୍ରହଣ କଲେ ବୋଲି ବିଜେଡି ପ୍ରଶ୍ନ କରିଛି।
ଏବେ ଯେତେବେଳେ ତାଙ୍କୁ ଦଳରୁ ନିଲମ୍ବନ କରାଗଲା, ସେହି ସମୟରେ ସେ କହୁଛନ୍ତି ଯେ ମୁଁ ଦଳର ସଦସ୍ୟ ନୁହଁ ଏବଂ ମୋତେ ମାନେ ଦଳ ଗଣତନ୍ତ୍ରରେ ବିଶ୍ୱାସ କରୁନାହିଁ ଆଉ ଦଳ ମୋତେ ଅନ୍ୟାୟ କରିଛି। ଏଇ କଥା ସମ୍ପୂର୍ଣ୍ଣ ଭାବରେ ମିଛ କଥା କହୁଛନ୍ତି, ଏ ଡାହା ମିଛ କଥା କହୁଛନ୍ତି ଏବଂ ଦଳର ନେତାଙ୍କୁ ସେ ଚ୍ୟାଲେଞ୍ଜ କରୁଛନ୍ତି। ଏବଂ ଦଳର ନେତା ଯାହା ଆଜି ତାଙ୍କୁ ନିଲମ୍ବନ କଲା ପରେ ସେ ଯାହା କହୁଛନ୍ତି ଏହା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ ଘଟଣା। ଏବଂ ଲୋକ ସମସ୍ତ ଓଡ଼ିଶାବାସୀ, ମିଡ଼ିଆର ଭାଇମାନେ ସମସ୍ତେ ଜାଣନ୍ତୁ ଯେ ସେ ମିଛ କହିବାର ତାଙ୍କର ଅଭ୍ୟାସ।
ସେପଟେ ବିଜେଡିର ସାମ୍ବାଦିକ ସମ୍ମିଳନୀ ପରେ ସୋସିଆଲ ମିଡିଆରେ ଜବାବ ରଖିଛନ୍ତି ଶ୍ରୀମୟୀ ମିଶ୍ର। କ୍ଷମତା ପାଇଁ ନୁହେଁ, ସ୍ୱାଭିମାନ ଆତ୍ମସମ୍ମାନ ପାଇଁ ପ୍ରଶ୍ନ ଉଠାଇ ନିରାଶ ହୋଇଥିବା କହିଛନ୍ତି ଶ୍ରୀମୟୀ। ଏଥିସହ ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ପ୍ରମିଳା ମଲ୍ଲିକଙ୍କୁ ଟାର୍ଗେଟ କରିଛନ୍ତି। ଗତ 10 ଦିନ ମଧ୍ୟରେ ତାଙ୍କ ସମ୍ପର୍କରେ ଗଣମାଧ୍ୟମରେ କେତେ ପ୍ରକାର ବୟାନରେ କେତେ ଥର ୟୁଟର୍ନ ନେଇଛନ୍ତି ତାହା ସେମାନେ ନିଜେ ଆତ୍ମସମୀକ୍ଷା କଲେ ଜାଣିପାରିବେ ଓ ତାର ତର୍ଜମା ରାଜ୍ୟବାସୀଙ୍କ ଉପରେ ଛାଡୁଥିବା ଲେଖିଛନ୍ତି ଶ୍ରୀମୟୀ। ଏବଂ କ୍ଷମତା ପାଇଁ ନୁହେଁ, ସ୍ୱାଭିମାନ ଓ ଆତ୍ମସମ୍ମାନ ପାଇଁ ପ୍ରଶ୍ନ ଉଠାଇ ନିରାଶ ହୋଇଥିବା ଲେଖିଛନ୍ତି। 2024 ଫେବୃଆରୀ ମାସରୁ ବାରମ୍ବାର ନିଜର ଆତ୍ମସମ୍ମାନ ଓ ସ୍ୱାଭିମାନ ପାଇଁ ପ୍ରଶ୍ନ ଉଠାଇ ନିରାଶ ହୋଇଥିଲି। ଏହା ଏକ ଅତ୍ୟନ୍ତ ଆବେଗପୂର୍ଣ୍ଣ ବ୍ୟକ୍ତିଗତ ଅଭିଜ୍ଞତା, ଯେଉଁଠି ଆତ୍ମସମ୍ମାନ ଓ ଆତ୍ମଗୌରବ ଉପରେ ଆଘାତ ଲାଗିଛି। ଯେଉଁ ଦଳୀୟ ନେତାଙ୍କୁ ପିତା ତୁଲ୍ୟ ମାନୁଥିଲେ, ତାଙ୍କଠାରୁ ସମର୍ଥନ ଓ ନ୍ୟାୟ ଆଶା କରିଥିଲେ, କିନ୍ତୁ ସେହି ସମୟରେ ତାଙ୍କ ନୀରବତା ନିରାଶ କରିଥିବା ଶ୍ରୀମୟୀ ଲେଖୁଛନ୍ତି।